ଏବେ ଦେଖିବା ଏମିତି ଏକ ଖବର ଯାହାକୁ ଦେଖିଲେ ଆପଣ ଆଚମ୍ବିତ ହେବେ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଏବେ କରୋନା ସ୍ଥିତି ଏକ ପ୍ରକାରର ଅଣାୟତ୍ତ ହୋଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ସବୁ ପ୍ରକାରର ପ୍ରୟାସ ଚଳାଇଛନ୍ତି। ବିଶେଷ କରି ଟେଷ୍ଟ, ଟ୍ରେସ୍ ଆଣ୍ଡ ଟ୍ରିଟ୍ ରଣନୀତି ଆପଣେଇଛନ୍ତି। ତେଣୁ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସେମାନଙ୍କୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ଏବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ରାତି ଅଧରେ ଅମାନିଆ ହୋଇପଡ଼ିଛନ୍ତି କରୋନା ଆକ୍ରାନ୍ତ। କଟକ ସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପରିସରର ହେଉଛି ଏ ଦୃଶ୍ୟ। ଆକ୍ରାନ୍ତଙ୍କୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ନେବା ପାଇଁ ପ୍ରୟାସ ଚାଲିଛି। ହେଲେ ମାନସିକ ଭାବରେ ଏ ଆକ୍ରାନ୍ତମାନେ ଏଭଳି ବିଚଳିତ ହୋଇଯାଇଛନ୍ତି ଯେ କେବଳ ପ୍ରଶାସନ ଆଉ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅସହଯୋଗ କରୁଛନ୍ତି ତା ନୁହେଁ, ବରଂ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ଛୁଇଁବା ପାଇଁ ଭୟ ଦେଖାଉଛନ୍ତି। କରୋନା ଆକ୍ରାନ୍ତ ହୋଇଥିବା କ୍ୟାନ୍ସର ରୋଗୀ ଆଉ ସେମାନଙ୍କ ସମ୍ପର୍କୀୟ କିଛି ଏଭଳି ଢଙ୍ଗରେ ଉତ୍ପାତ କରିଛନ୍ତି। ବେଶ କିଛି ସମୟ ଧରି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପରିସରରେ ଏଭଳି ଅଭାବନୀୟ ପରିସ୍ଥିତି ଲାଗି ରହିଥିଲା। ଭୟରେ ବସ୍ର ଡ୍ରାଇଭର ଲୁଚି ଯାଇଥିଲେ। ସଂକ୍ରମଣ ଭୟରେ ବସ୍ ଛାଡ଼ି ଚାଲିଯାଇଥିଲେ ବସ୍ର ଅନ୍ୟ କର୍ମଚାରୀ। ଗତକାଲି ନୂଆ 38ଟି ମାମଲା ସହ ଆଜି ପର୍ଯ୍ୟନ୍ତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ମୋଟ 113 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଅବହେଳା କାରଣରୁ କରୋନା ବ୍ୟାପୁଥିବା ଆକ୍ରାନ୍ତ ଅଭିଯୋଗ କରୁଛନ୍ତି।
ଆମର ଯୋଉ ରୋଗୀମାନେ, କର୍କଟ ରୋଗୀମାନେ ଥାଆନ୍ତି, କାହିଁକିନା କର୍କଟ ରୋଗୀ କରୋନା ଭୂତାଣୁ ଯୋଉଟା ଗୋଟେ ସାଧାରଣ ଭାଇରାଲ ଫିଭର ବା ଭୂତାଣୁ ସଂକ୍ରମଣ ଅପେକ୍ଷା ତାଙ୍କ ପାଇଁ କର୍କଟ ରୋଗର ସମସ୍ୟାଟା ବହୁତ ଅଧିକ। ତେଣୁ ସେ ରୋଗୀମାନେ ଯେତେବେଳେ ସେମାନଙ୍କ ସହିତ ଆଟେଣ୍ଡାଣ୍ଟ ବି କେତେ ଜଣ ପଜିଟିଭ ଆସିଛନ୍ତି, ତେଣୁ ଯେତେବେଳେ ସେମାନେ ବହୁତ ଦିନ ଧରି ଏଇ ଆମ ୱାର୍ଡରେ ଆସିଥିଲେ ଏବଂ ସେମାନଙ୍କର ଏକ୍ସପୋଜର ବା କଣ୍ଟାକ୍ଟ ହେଇଥିଲା ସସ୍ପେକ୍ଟେଡ ବା କୋଭିଡ ପଜିଟିଭ ପେସେଣ୍ଟ ସହିତ, ତେଣୁ ସେମାନଙ୍କର ଗୋଟେ ମାନସିକ ସ୍ତରରେ ସେମାନେ ଭାଙ୍ଗି ପଡିଥିଲେ। ତେଣୁ ଯେତେବେଳେ ସେମାନେ ବି ଆମେ ଯୋଉ ପଜିଟିଭ କରାହେଇଛି ଯୋଉମାନେ ସସ୍ପେକ୍ଟେଡ କେସେସ୍, ଆଉ ସେମାନଙ୍କୁ ଯେତେବେଳେ ପଜିଟିଭ ଆସିଛନ୍ତି, ସେମାନେ ନିଶ୍ଚିତ ଭାବେ ଏଇଭଳିଆ ଉତ୍ତ୍ୟକ୍ତ ଅବସ୍ଥାରେ ରହୁଛନ୍ତି। ଏବଂ କାଲି ଆପଣ ଯୋଉ କହୁଛନ୍ତି ଯେ ସାଧାରଣ ଲୋକମାନେ ଯୋଉମାନେ ଷ୍ଟାଫଙ୍କ ପ୍ରତି ସେମାନଙ୍କର ବ୍ୟବହାର, ତେଣୁ ସେମାନେ ଏଇ ବହୁତ ଦିନ ରହିବା ଦ୍ୱାରା ଏଇ ୱାର୍ଡ ଭିତରେ ରହୁଛନ୍ତି, ତେଣୁ ସେମାନଙ୍କର ମାନସିକ ଅବସ୍ଥା ଏଇଭଳି ହେଇଛି।